ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଧାରଣ ଭାବେ ଆମମାନଙ୍କ ପାଖରେ ଯଦି 5G mobile ଅଛି, ଲେଟେଷ୍ଟ ନୂଆ ମୋବାଇଲ ଅଛି ଏବଂ ବହୁତ ଭଲ ମୋବାଇଲ ଅଛି, ତଥାପି ମଧ୍ୟ ଆମମାନଙ୍କ ମୋବାଇଲ କ'ଣ ହେଇଥାଏ? ହ୍ୟାଙ୍ଗ ହେଇଥାଏ। କାରଣ କ'ଣ ଜାଣିଛନ୍ତି? କାରଣ ବହୁତ ସିମ୍ପଲ। ଆମେ ଭାବିଥାଉ କି ଆରେ, ଏ କମ୍ପାନୀର ମୋବାଇଲ ତ ବହୁତ ମାନେ ବେକାର, ସାମସଙ୍ଗ ମୋବାଇଲ କିଣିଲେ ଭଲ ହୁଅନ୍ତା, କିମ୍ବା ରେଡମି ମୋବାଇଲ ବହୁତ ଭଲ, ସାମସଙ୍ଗ ବେକାର, ସବୁବେଳେ ହ୍ୟାଙ୍ଗ ହେଇଥାଏ। ଏଇଭଳି ଆମମାନଙ୍କ ଯେଉଁ କନସେପ୍ଟ ଅଛି, ସେଇଟା ଆକ୍ଚୁଆଲି ଆମମାନଙ୍କ କନସେପ୍ଟ ବେଳେବେଳେ ଭୁଲ ମଧ୍ୟ ହେଇଥାଏ। କାହିଁକି ଜାଣିଛନ୍ତି? କାରଣ ଆମମାନଙ୍କ ମୋବାଇଲରେ ଡିଫଲ୍ଟ କେତେଟା ସେଟିଂ ଅଛି, ଯେଉଁ ସେଟିଂକୁ ଆମେ ଆମମାନଙ୍କ ଡେଲି ୟୁଜେଜରେ ନ କରିକି ଆମେ ସେ ପ୍ରୋବ୍ଲେମର ସମ୍ମୁଖୀନ ହେଇଥାଉ। ଅଧିକାଂଶ ସମୟରେ ଦେଖିପାରୁଥିବେ, ଯିଏ ନୂଆ ମୋବାଇଲ କିଣେ ସେ କେବଳ ଚଲାଏ, କିମ୍ବା ଭିଡ଼ିଓଗ୍ରାଫି ଯଦି ତାର ଇଚ୍ଛା ଅଛି କେବଳ ଭିଡ଼ିଓ କରେ, ଫଟୋ ଉଠାଇବା ପାଇଁ ଯଦି ଇଚ୍ଛା ଅଛି ଫଟୋ ଉଠାଏ। ଆଉ ମଲ୍ଟିଟାସ୍କ କରିବା ଲୋକ କେବଳ ମଲ୍ଟିଟାସ୍କ କରନ୍ତି। ଆଉ ଜାଣିପାରୁନାହାନ୍ତି କି ମୋବାଇଲ ଭିତରେ ମଧ୍ୟ କେତେଟା ସେଟିଂ ଅଛି, ଯେଉଁଟାକି ଆମମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା ଆମମାନଙ୍କ ମୋବାଇଲଟା ବହୁତ ସ୍ମୁଥ ଏବଂ ଭଲରେ ଚାଲିପାରିବ। ତ ସାଙ୍ଗମାନେ, କେତେଟା ବିଷୟକୁ ଆମେ ନଜର ଅନ୍ଦାଜ କରିଥାଉ, ସେ ବିଷୟକୁ ନେଇକି ମୁଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ବନେଇବା ପାଇଁ ଚାହିଁଲି। ଆଉ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ହେବ, ସ୍ପେଶାଲି ମୋ ସାଙ୍ଗମାନଙ୍କ ନିମନ୍ତେ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ନିମନ୍ତେ। ମୋତେ ଗୋଟେ ଭଲ କନସର୍ନ ଗୋଟେ ହେଲା କି ମୁଁ କାହିଁକି ଏ ଭିଡ଼ିଓ ନ ବନାଇକି ରହିବି, ତ ସେଇଥିପାଇଁ ମୁଁ ବନଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମମାନଙ୍କ ମୋବାଇଲରେ ମଧ୍ୟ କେତେଟା ଭିଡ଼ିଓ ମାନେ କେତେଟା ସେଟିଂ ଅଛି, ଯେଉଁଟାକି ଆମମାନଙ୍କ ମୋବାଇଲକୁ ଆହୁରି ମଧ୍ୟ ଫାଷ୍ଟର ଏବଂ ସ୍ମୁଥ କରିଦେବ। ତ ଆମେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଆମମାନଙ୍କ ମୋବାଇଲର ସେଟିଂରେ ଆମେ ପଳେଇବା। ପ୍ରଥମ ବିଷୟଟା ମୁଁ ଯାହା ଆପଣମାନଙ୍କୁ କହିବି, ସେଟିଂରେ ଏ ପ୍ରକାର ପଳେଇ ଯାଆନ୍ତୁ। ସେଟିଂରେ ଗଲା ପରେ ତଳେ ସ୍କ୍ରୋଲ କରିକି ଆଣନ୍ତୁ ଏବଂ ଆପଣମାନଙ୍କ ମୋବାଇଲରେ ଦେଖନ୍ତୁ ଆଡିସନାଲ ସେଟିଂ ରହିପାରେ। ମୋ ମୋବାଇଲରେ ମଧ୍ୟ ଆଡିସନାଲ ସେଟିଂଟା ଅଛି, ଦେଖିପାରୁଥିବେ ଏଇଠି ଆଡିସନାଲ ସେଟିଂ। ଏଇଠି କ୍ଲିକ୍ କରନ୍ତୁ ଯଦି ଆପଣଙ୍କ ମୋବାଇଲରେ ଅଛି। କ୍ଲିକ୍ କଲା ପରେ ତଳେ ଦେଖିବେ ଡେଭଲପର ଅପସନ୍ ଗୋଟିଏ, ଡେଭଲପର ଅପସନ୍ କହିକି ଗୋଟେ ଏଠି ସେଟିଂଟା ଅଛି। ଯଦି ଆପଣମାନେ ଡେଭଲପର ଅପସନଟା କି ପ୍ରକାର ମୋବାଇଲରେ ଆଣିବା କଥା, ଅନ୍ କରିବା କଥା ଯଦି ଜାଣିନାହାନ୍ତି, ତାହେଲେ ମୁଁ ସେମାନଙ୍କୁ ବ୍ରିଫଲି କହିଦେବା ପାଇଁ ଚାହୁଁଛି କି କିଛି କଥା ନୁହଁ, ସେଟିଂରେ ପଳେଇଯିବେ। ସେଟିଂରେ ଗଲା ପରେ ଆବାଉଟ୍ ଫୋନ୍କୁ ପଳେଇବେ। ଆବାଉଟ୍ ଫୋନ୍ରେ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ MIUI version ଯେଉଁଟା ଲେଖା ହେଇଛି, ଏଠି ଆପଣମାନେ କ'ଣ କରନ୍ତୁ, 7 ଥର ଟାପ୍ କରନ୍ତୁ। MIUI ଭର୍ଜନରେ 1, 2, 3, 4, 5, 7 ଥର କ୍ଲିକ୍ କଲେ କ'ଣ ହେବ? ଏଇଠି ଆପଣଙ୍କ ଡେଭଲପର ଅପସନଟା ଅନ୍ ହେଇଯିବ। ମୁଁ ଅଲରେଡ଼ି ଦେଖିପାରୁଥିବେ କହୁଛି "No need, you are already developer." ଏଇଟା ଡେଭଲପର ଅପସନଟା ହେଲା ପରେ ଦେଖିପାରୁଥିବେ ଆଡିସନାଲ ସେଟିଂକୁ ପଳେଇଯିବେ। କାହା କାହା ମୋବାଇଲରେ ଆଡିସନାଲ ସେଟିଂ ନ ଥାଇକି ଡାଇରେକ୍ଟ ଡେଭଲପର ଅପସନ କହିକି ମଧ୍ୟ ଲେଖା ହେଇଥିବ, କିନ୍ତୁ ମୋ ପାଖରେ ଆଡିସନାଲ ସେଟିଂଟା ଅଛି। ଆଡିସନାଲ ସେଟିଂରେ କ୍ଲିକ୍ କରନ୍ତୁ ଏ ପ୍ରକାରେ। ଆଉ ଆଡିସନାଲ ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖିପାରୁଥିବେ କି ଡେଭଲପର ଅପସନଟା ଏଠି ଦେଖିବା ପାଇଁ ମିଳିଯିବ ସଭା ଶେଷ ତଳେ। ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ କିଛି ଅପସନ୍ ସେଇଠି ଦେଖିବା ପାଇଁ ମିଳିଯିବ। ଟିକେ ତଳକୁ ସ୍କ୍ରୋଲ କରନ୍ତୁ ଆଉ ଗୋଟେ ଏଠି ଅପସନ୍ ଗୋଟେ ଦେଖିବା ପାଇଁ ମିଳିଯିବ, ଅଟୋମେଟିକ୍ ସିଷ୍ଟମ ଅପଡେଟ୍ସ। ଏଇଟାକୁ ଆପଣମାନଙ୍କ ମୋବାଇଲରେ ଯଦି ଅଫ୍ ଅଛି, ତାହେଲେ ୟାକୁ କ'ଣ କରନ୍ତୁ, ଅନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବ୍ରାଇଟନେସଟା ଟିକେ ବଢ଼େଇ ଦେଉଛି, ତ ଦ୍ୱାରା ଦେଖିପାରିବେ। ଏ ଦେଖନ୍ତୁ, ଅଟୋମେଟିକ୍ ସିଷ୍ଟମ ଅପଡେଟ୍ ଯେଉଁଟା ଅଛି, ତାକୁ ଆପଣମାନେ କ'ଣ କରନ୍ତୁ, ଅନ୍ କରିଦିଅନ୍ତୁ। ଏଇଟା ଅନ୍ କଲେ କ'ଣ ହେବ? ଆପଣମାନଙ୍କ ମୋବାଇଲରେ ଯେଉଁ ଅପଡେଟ୍ସ ଗୁଡ଼ାକ ଆସିବ, ଆପଣମାନେ ହେଇପାରେ ଭୁଲି ଯାଇପାରନ୍ତି, ଯଦ୍ୱାରା ଆପଣମାନେ କାମ କରୁଥିବେ ମଲ୍ଟିଟାସ୍କ କଲାବେଳେ କିମ୍ବା ବହୁତ ବ୍ୟସ୍ତତା ବ୍ୟତିବ୍ୟସ୍ତ ସମୟରେ, ତ ସେତେବେଳେ କ'ଣ ହେବ, ଏଇଟା ଅଟୋମେଟିକାଲି ଆପଣଙ୍କ ମୋବାଇଲରେ ଅପଡେଟ୍ କରିବ, ଯଦ୍ୱାରା କ'ଣ ହେବ, ମୋବାଇଲ ସ୍ପିଡ୍ ହେବା ପାଇଁ ବୋଲିକି ତାକୁ ସୁବିଧା ହେବ। ଏଇଟା ହେଲା ପ୍ରଥମ ସେଟିଂ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ ଏ ପ୍ରକାରେ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ ଆନିମେସନ୍ ସ୍କେଲ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ମୋବାଇଲ ଯଦି ହ୍ୟାଙ୍ଗ ହେଉଛି। ଦେଖନ୍ତୁ, ଏଇଠି ତିନୋଟି ଆନିମେସନ୍ ସ୍କେଲ୍ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଯିବ: Windows animation scale, transition animation scale ଆଉ ଆନିମେଟର ଆନିମେସନ୍ ସ୍କେଲ୍। ଏ ତିନିଟି ଯାକ ଆପଣମାନେ ଦେଖିପାରୁଥିବେ ସମସ୍ତ ବିଷୟ ଆନିମେସନ୍ ସ୍କେଲ୍ଟା 1x ହେଇକି ଅଛି। ଆପଣମାନେ କ'ଣ କରନ୍ତୁ, ଆନିମେସନ୍ ଟର୍ନ ଅଫ୍ କରିଦିଅନ୍ତୁ। ଏଇ ପ୍ରକାର ତିନୋଟି ଯାକ ଯାଇକି ଆପଣମାନେ କ'ଣ କରନ୍ତୁ, ଟର୍ନ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲା ପରେ ଏଇଟା ହେଉଛି ଦ୍ୱିତୀୟ ନମ୍ବର ସେଟିଂ। ତାପରେ ତଳକୁ ପଳାଇବେ, ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ସଭା ଶେଷରେ ଗୋଟେ ଆପଣମାନଙ୍କୁ ଅପସନଟା ଗୋଟେ ଦେଖିବା ପାଇଁ ମିଳିଯିବ। ହଁ, ଏଇଠି ଆପଣମାନେ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ କହିକି ଗୋଟେ ଅଛି। ଏ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କ୍ଲିକ୍ କରିବେ ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଲିମିଟ୍ ଅଛି, ତାକୁ ଆପଣମାନେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ କ'ଣ କରନ୍ତୁ, କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ମୋବାଇଲରେ କ'ଣ ହେବ, ଯଦି ମାନେ କ'ଣ ଅଟୋମେଟିକାଲି ଯଦି ବହୁତ ବିଷୟ ବ୍ୟାକଗ୍ରାଉଣ୍ଡରେ ଯଦି ପ୍ରୋସେସ୍ ହେଉଥିବ, ତାହେଲେ ଆପଣମାନଙ୍କ ମୋବାଇଲ କ'ଣ ହେବ? ଡେଫିନେଟଲି ହ୍ୟାଙ୍ଗ ହେବ। ତ ଏଇଟା ଏଇଠି କରିଦେଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଶୋ ବ୍ୟାକଗ୍ରାଉଣ୍ଡ NRS। ଏଇଟା ମଧ୍ୟ ଆପଣମାନେ ଯଦି କ୍ଲିକ୍ କରିବେ, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, "Display app not responding dialog for background app." ଆଉ ଆପଣମାନଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପ୍ସ ଗୁଡ଼ାକ ଯେଉଁ ଅଟୋମେଟିକାଲି ରନ୍ ହେଉଛି, ସେଇଟା କ'ଣ କରିବ? ସିଏ ବନ୍ଦ କରିଦେବ। ଠିକ୍ ଅଛି? ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇଟା ହେଇଗଲା ଆମର ଡେଭଲପର ଅପସନ୍ର ସେଟିଂଟା, ଯେଉଁଟାକି ଆପଣମାନେ ଯାଇକି ତିନୋଟି ସେଟିଂ କରିବା ପାଇଁ କେବେ ଭୁଲିବେନି। ଏଇ ସେଟିଂଟା କରିଦେଲା ପରେ ସାଙ୍ଗମାନେ, ଆପଣମାନଙ୍କୁ 4 ନମ୍ବର ସେଟିଂ, ଯେଉଁଟାକି ପ୍ଲେ ଷ୍ଟୋରରେ ଦେଖିବା ପାଇଁ ମିଳିଯିବ। ଏ ପ୍ରକାର ପ୍ଲେ ଷ୍ଟୋରଟା ଖୋଲିବେ। ପ୍ଲେ ଷ୍ଟୋର ଖୋଲିଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଉପରେ ଦେଖିବେ ପ୍ରୋଫାଇଲ୍ ଥିବ। ସେ ପ୍ରୋଫାଇଲ୍ରେ ଏଇଠି ଏ ପ୍ରୋଫାଇଲ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ଏ ପ୍ରକାର ଇଣ୍ଟରଫେସ୍ ଆପଣମାନେ ଆସିଲା ପରେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଏଇ ପ୍ରକାର କିଛି ଆପ୍ସ ଗୁଡ଼ାକ ଅପଡେଟ୍ ଅଛି ମାନେ ମାଗୁଛି କି? ଯଦି ଆପଣଙ୍କ ମୋବାଇଲରେ ଏଇଭଳିଆ ଅପଡେଟ୍ସ ମାଗୁଛି ସାଙ୍ଗମାନେ, ତୁରନ୍ତ ଆପଣମାନେ ଶୋଇବା ପୂର୍ବରୁ କିମ୍ବା ସକାଳୁ ଭୋର, ଯେକୌଣସି କାମରେ ମଧ୍ୟ ଆପଣ ଥାଆନ୍ତୁ, ସକାଳେ କିମ୍ବା ସନ୍ଧ୍ୟାରେ ଏଗୁଡ଼ାକୁ ଅପଡେଟ୍ କରିଦିଅନ୍ତୁ। ଠିକ୍ ଅଛି? ମୁଁ ଏଠି ଅପଡେଟ୍ କରୁନି, ଆପଣମାନଙ୍କୁ ମୁଁ କହିବା ପାଇଁ ଲେଟ୍ ହେଇଯିବ। ଏ ପ୍ରକାର ଆପଣମାନେ ଗୋଟେ ଗୋଟେ କରି ଅପଡେଟ୍ କରିପାରିବେ, ନହେଲେ ଆପଣମାନେ କ'ଣ କ୍ୟାନସଲ୍ କରିକି ଏଠି ଅପଡେଟ୍ ଅଲ୍ ଯେଉଁଟା ଲେଖା ହେଇଛି, ଗୋଟେ ମିନିଟ୍, ସରି, ଏ ଯେଉଁ ଅପଡେଟ୍ ଅଲ୍ ଲେଖା ହେଇଛି, ଏଇଟାକୁ ମଧ୍ୟ ଆପଣମାନେ ଅପଡେଟ୍ କରିପାରିବେ। ଆଉ ଏଇଟା ଯଦି ଅପଡେଟ୍ କରିବ, ଆପଣଙ୍କ ମୋବାଇଲ ବହୁତ ଭଲ ସ୍ମୁଥ୍ ଏବଂ ଫାଷ୍ଟର ଚାଲିବ ଆଉ ହ୍ୟାଙ୍ଗ ହେବାର ଚାନ୍ସ ନାହିଁ। ଠିକ୍ ଅଛି? ଏଇଟା ହେଉଛି ପ୍ରଥମ ସେଟିଂ। ଦ୍ୱିତୀୟ ସେଟିଂରେ ସେଇ ପ୍ଲେ ଷ୍ଟୋର ଭିତରେ ହିଁ ଦେଖନ୍ତୁ, ଟିକେ ବ୍ୟାକ୍ କଲା ପରେ ମ୍ୟାନେଜ୍ କହିକି ଗୋଟେ ଅପସନ୍ଟା ଅଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଏଇ ମ୍ୟାନେଜରେ କ୍ଲିକ୍ କରିବେ। ମ୍ୟାନେଜରେ କ୍ଲିକ୍ କଲା ପରେ this device ଯେଉଁଟା ଏବେ ବର୍ତ୍ତମାନ ଅନ୍ ହେଇକି ଅଛି, ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ତଳେ ଯେଉଁ not install ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଯେଉଁ ଯେତିକି ଆପ୍ସ ଗୁଡ଼ାକ ଆପଣମାନେ ଦିନେ କେବେ ଗୋଟେ ୟୁଜ୍ କରିଥିଲେ ଆଉ ବର୍ତ୍ତମାନ ସେଇଟା ୟୁଜ୍ କରୁନାହାନ୍ତି, ସେଇଗୁଡ଼ାକୁ କ'ଣ କରନ୍ତୁ? ରିମୁଭ୍ କରିଦିଅନ୍ତୁ। ଠିକ୍ ଅଛି? ଏଗୁଡ଼ାକ ରିମୁଭ୍ କରିଦିଅନ୍ତୁ। ଏଗୁଡ଼ାକ ରିମୁଭ୍ କଲେ କ'ଣ ହେବ? ଆପଣମାନଙ୍କ ଡେଲି ୟୁଜେସର ଯେଉଁ ମୋବାଇଲ ଚଲାଇବା ଏକ୍ସପିରିଏନ୍ସଟା ଆହୁରି ମଧ୍ୟ ସ୍ମୁଥ୍ ହେଇଯିବ। ତାପରେ ଏଇ ପ୍ରକାର ବ୍ୟାକ୍କୁ ପଳେଇ ଆସିବେ ମେନ୍ ସ୍କ୍ରିନ୍କୁ, ଯେଉଁ ମେନ୍ ଇଣ୍ଟରଫେସ୍ ଅଛି। ଆଉ ଏଠି ଆସିଲା ପରେ ପୁଣି ଥରେ ସେ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ସରି, ପୁଣି ଥରେ ସେ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲକୁ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ସେଟିଂର ଅପସନ୍ ଥିବ। ସେଟିଂରେ ଏଇଟା ସେଟିଂର ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂର ଅପସନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ନେଟୱାର୍କ ପ୍ରିଫରେନ୍ସ କହିକି ଗୋଟେ ଅପସନ୍ଟା ଅଛି। ଠିକ୍ ଅଛି? ନେଟୱାର୍କ ପ୍ରିଫରେନ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। ନେଟୱାର୍କ ପ୍ରିଫରେନ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ app download preference, auto update apps, auto play videos, ଏଇଗୁଡ଼ାକ ଲେଖା ହେଇଛି। ଆପଣମାନେ ଗୋଟେ ବିଷୟ ଏଠି ସବୁବେଳେ ଧ୍ୟାନ ଦେବେ, ମୁଁ ଦେଖେଇ ଦେଉଛି। ଏଠି ଆପଣମାନେ ଯଦି ଆପଣମାନଙ୍କୁ ଟାଇମ୍ ହେଉନି ଆପ୍ ଗୁଡ଼ାକ ଅପଡେଟ୍ କରିବା ପାଇଁ, କ'ଣ କରନ୍ତୁ? ଏଠି ଯେଉଁ ଅଟୋ ଅପଡେଟ୍ ଆପ୍ସ ଲେଖା ହେଇଛି, ଏଠି ଆସିକି ଆପଣମାନେ update all apps over WiFi or mobile ଡାଟାରେ ଏଇଟା ଆପଣମାନେ ଏନେବଲ୍ କରିଦିଅନ୍ତୁ। ଠିକ୍ ଅଛି? ଏଇଟା ଯଦି ଏନେବଲ୍ କରିଦେବେ, ତାହେଲେ କ'ଣ ହେବ? ଆପଣମାନେ ଦିନକୁ ସକାଳେ କିମ୍ବା ସନ୍ଧ୍ୟାରେ ଅପଡେଟ୍ କରିବା ପାଇଁ ଆପଣମାନଙ୍କ ପାଖରେ ସମୟ ନଥିବ। ତ ଏଇଟା ଯଦି ଅନ୍ କରିଦେଇଥିବ, ଆପଣଙ୍କ ମୋବାଇଲର ଯେଉଁ ଆପ୍ସ, ଯାହା ମଧ୍ୟ ନୂଆ ଆପ୍ସ ଆସିବ ଆପଣଙ୍କ ମୋବାଇଲରେ, ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ କ'ଣ କରିବ? ଅପଡେଟ୍ କରିଦେବ। ଯଦ୍ୱାରା ଆପଣଙ୍କ ମୋବାଇଲ ଯେଉଁଟା ହ୍ୟାଙ୍ଗ ହେଉଥିବ, ଯେଉଁ ସିଚୁଏସନ୍ ମାନେ ଯେଉଁ ଆପ୍ସର ପ୍ରୋବ୍ଲେମ୍ ପାଇଁ ହ୍ୟାଙ୍ଗ ହେଉଥିବ, ସେ ଆପ୍ସଟା ଆପେ ଆପେ କ'ଣ ହେବ? ସେ ରେକ୍ଟିଫାଇ ହେଇଯିବ। ତ ଏଇଟା ଗୋଟେ କରିବା ଭୁଲନ୍ତୁ ନାହିଁ। ଠିକ୍ ଅଛି? ତାପରେ ବ୍ୟାକ୍କୁ ପଳେଇବା, ବ୍ୟାକ୍କୁ ପଳେଇଯିବା। ବ୍ୟାକ୍କୁ ଆସିଲା ପରେ ଏ ପ୍ରକାର ଯେଉଁ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ, ପୁଣି ଥରେ ସେଇ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ମୁଁ ବାରମ୍ବାର ପ୍ରୋଫାଇଲକୁ କ୍ଲିକ୍ କରିବା ପାଇଁ ଏଥିପାଇଁ କହୁଛି ନା, ବ୍ୟାକ୍ କଲା ପରେ ସେ ମେନ୍ ସ୍କ୍ରିନ୍କୁ ହିଁ ନେଇଯାଏ। ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ପ୍ଲେ ପ୍ରୋଟେକ୍ଟ କହିକି ଲେଖା ଯାଉଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ଏତିକି ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ କି ମୋବାଇଲକୁ ଦିନରେ ଆଟଲିଷ୍ଟ ଥରେ କିମ୍ବା ଦୁଇଥର ଏଇ ପ୍ରକାର ସ୍କାନ୍ କରିବା ପାଇଁ ଟ୍ରାଏ କରନ୍ତୁ। ସ୍କାନ୍ କଲେ କ'ଣ ହେବ? ଆପଣମାନଙ୍କ ମୋବାଇଲ ଭିତରେ ଯେଉଁ ଆପ୍ସ ଗୁଡ଼ାକ ଆପଣମାନେ ୟୁଜ୍ କରୁଛନ୍ତି, ହେଇପାରେ ସେ ଆପ୍ସଟା ଭଲ କାମ କରୁନଥାଏ। ତ ଆପଣମାନଙ୍କୁ ଏଇଠି ଲେଖିକି କହିଦେବ କି ସେ ଆପ୍ଟା ଆପଣମାନଙ୍କ ପାଇଁ ଭଲ କାମ କରୁନାହିଁ, ତାକୁ ଅନଇନଷ୍ଟଲ୍ କର ୟା ତ ଫିର୍ ଅପଡେଟ୍ କର। ତ ଏଇଠି ଦେଖନ୍ତୁ, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ମୁଁ ଏଇଠି ସ୍କାନ୍ କଲାରୁ ଜଣାପଡ଼ିଲା କି ମୁଁ କୌଣସି ମଧ୍ୟ ଏମିତି ଆପ୍ସ ନାହିଁ ଯେଉଁଟାକି ମୋ ମୋବାଇଲ ପାଇଁ ହାର୍ମଫୁଲ୍ ହେଇପାରେ। ତ ଏଇ ସେଟିଂ ଗୋଟେ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ ସାଙ୍ଗମାନେ।
ଏତିକି ସେଟିଂ କଲା ପରେ ସାଙ୍ଗମାନେ, ମୁଁ ଗୋଟେ ଭଲ ସଲାହ ଗୋଟେ ଦେବି ମୋ ସାଙ୍ଗମାନଙ୍କ ନିମନ୍ତେ କି ଚେଷ୍ଟା କରନ୍ତୁ ଆପଣମାନଙ୍କ ମୋବାଇଲରେ ଯେତିକି ଆପ୍ସ ଆପଣମାନେ ୟୁଜ୍ କରିବା ଚାହୁଁଛନ୍ତି, ସେତିକି ହିଁ ରଖନ୍ତୁ। ଏକ୍ସଟ୍ରା କିଛି ରଖନ୍ତୁ ନାହିଁ, ଯଦ୍ୱାରା ସେ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଇକି କ'ଣ ହେବ, ମୋବାଇଲକୁ ହ୍ୟାଙ୍ଗ କରିବା ପାଇଁ ଆରମ୍ଭ ହେବ। ଏତିକି ସେଟିଂ ଯଦି ଆପଣମାନେ କରିବେ ସାଙ୍ଗମାନେ, ଆପଣଙ୍କ ମୋବାଇଲ ଦେଖିବେ ଯେତିକି ଚାଲୁଛି ତାଠାରୁ ଆଉ 5 ଗୁଣ ଅଧିକ ସ୍ପିଡ଼ରେ ଚାଲିବ, ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ, ସେମାନେ ମଧ୍ୟ ଜାଣିବେ। ଆଉ ଏ ଯେଉଁ ବିଜି ଡେରେ ସେମାନେ ମଧ୍ୟ ଏଇ ସେଟିଂଟା କରିକି ତାଙ୍କ ମୋବାଇଲକୁ ବହୁତ ଫାଷ୍ଟର ଏବଂ ସ୍ମୁଥର ରଖିପାରିବେ। ତା ସହିତ ଯଦି କେହି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ଆମ ଏଇ ଚ୍ୟାନେଲକୁ, ଭିଡ଼ିଓଟି ଦେଖି ସାରିଲା ପରେ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଲା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିକି ରଖନ୍ତୁ, ଯଦ୍ୱାରା ଆମମାନଙ୍କର ଯେତେ ମଧ୍ୟ ଭିଡ଼ିଓ ଆସିବ ଏଇଭଳିଆ ଟିପ୍ସ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓସ୍, ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you,